ତେଣୁ ଆପଣମାନେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ହେଉଥିବା ଡିସପ୍ଲେସମେଣ୍ଟ ଇସ୍ୟୁ, ବିସ୍ଥାପିତ ମାନଙ୍କର ସମସ୍ୟା ବହୁତ ଭୟଙ୍କର ଅବସ୍ଥା ଅଛି ମୟୂରଭଞ୍ଜ ଜିଲ୍ଲାରେ। ସେ ସବୁ ସମସ୍ୟାକୁ ନେଇ ଆପଣମାନେ ଆସନ୍ତା ଦିନରେ କଂଗ୍ରେସ ଝଣ୍ଡାରେ, ବ୍ୟାନରରେ କଂଗ୍ରେସ ପାର୍ଟି ଦ୍ୱାରା ଆପଣମାନେ ଲଢ଼େଇ କରିବେ। ଆପଣଙ୍କ ଲଢ଼େଇରେ କଂଗ୍ରେସ ପାର୍ଟି ସାମିଲ ହେଇକି ରହିବ। ଆମେ ସମସ୍ତେ ଆପଣମାନଙ୍କ ଲଢ଼େଇରେ ସାମିଲ ହେବୁ। ଆଦିବାସୀ ମାନଙ୍କର ହକ୍, 2006 ଏଫଆରଏର ହକକୁ, ଅଧିକାରକୁ, ଜଙ୍ଗଲ ଉପରେ ଅଧିକାର ପାଇଁ ଏବଂ ଭୂମିହୀନ ମାନେ ବହୁତ ଅଛନ୍ତି, ସେ ଭୂମିହୀନ ମାନଙ୍କୁ ଭୂମି ଯୋଗାଇବା ପାଇଁ, ଅନେକଙ୍କୁ ପଟ୍ଟା ମିଳିନାହିଁ, ପଟ୍ଟା ଦିଲେଇବା ପାଇଁ ଏବଂ ବିସ୍ଥାପିତଙ୍କ ପାଇଁ ଆସନ୍ତା ଦିନରେ ବ୍ୟାପକ ଲଢ଼େଇ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନଙ୍କ ନେତୃତ୍ୱରେ ହେବ। ଠିକ ଅଛି, ଆପଣ ବସନ୍ତୁ। ଜଣାଯିବାର କଥା, ଜଣାଯିବାର କଥା ଯେ ଏତେ ବିରାଟ ହାତ ତାର ଥିଲା ଯେ ସେ ଥାନାରେ ଏଫଆଇଆର ବି କରେଇ ଦେଲା ନାହିଁ। ସେ ଲୋକ କିଏ? ସେ ଏମଏଲଏ କି ଏମପି କି ମନ୍ତ୍ରୀ କିମ୍ବା ସରକାର କହନ୍ତୁ ନାହିଁ, ସେଇଟା ଆମର ପ୍ରାକ୍ଟିସ, ଏଫଆଇଆର ନାଇଁ କରିବା, ନ କରିବାଟା ଆମର ପ୍ରାକ୍ଟିସ ବୋଲି ମୋହନ ବାବୁ କୁହନ୍ତୁ। ସେମାନଙ୍କୁ ଜବାବ ଦେବାକୁ ପଡିବ, ଏଥିପାଇଁ ଆମେ ଏଫଆଇଆର କରିଲୁ ନାହିଁ କିମ୍ବା ଏ ବ୍ୟକ୍ତି ଏଫଆଇଆର କରେଇ ଦେଲା ନାହିଁ। ଆଉ ଯେ ବ୍ୟକ୍ତି ଏଫଆଇଆର କରାଇଦେଲା ନାହିଁ, ସେ କାନୁନ ଅନୁସାରେ ଦଣ୍ଡିତ ହେବା କଥା, ସେ ସବୁଠୁ ବଡ ଅପରାଧୀ। ଆଉ ସେ ଯଦି ଏଫଆଇଆର କରିଥାନ୍ତା, ଝିଅର ପ୍ରାଣ ଯାଇନଥାନ୍ତା। ତ ଜଡ଼କୁ ଧରିବାର ଅଛି। ଜଡ଼ ହେଲା ଏଫଆଇଆର ନ ହେବା। ଏଫଆଇଆର ନ ହେବାରୁ ଆତ୍ମହତ୍ୟା ଆହୁତି ଦେଲା। ତେଣୁ ଏଫଆଇଆର ଛାଡ଼ିବ ନାହିଁ ପିଛା ଏମାନଙ୍କର। ଯୋଉମାନେ ଏଫଆଇଆର କରିନାହାନ୍ତି, ସେ ଏଫଆଇଆର ବୁଲିବ ଏମାନଙ୍କର ପିଛା। ତେଣୁ ସେଥିପାଇଁ ସରକାର ଯତ୍ନବାନ ହେଇ ଜବାବ ଦିଅନ୍ତୁ।
ବେଞ୍ଚ ପ୍ରତିଷ୍ଠା ଦାବି ଦୀର୍ଘ ଦିନ ଧରି ହେଇଆସୁଛି। ମହାରାଷ୍ଟ୍ରରେ ଆନାଉନ୍ସ ହେଇଛି, ଦାବି ସମ୍ଭବ ହେଇପାରିଲା। ଓଡ଼ିଶା ରାଜ୍ୟରେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ
ଇଏ ଦୁସରା ଇସ୍ୟୁ, ୟା ଉପରେ ଆମେ ପରେ କହିବୁ। କିନ୍ତୁ ହାଇକୋର୍ଟ ଯୋଉ ଜାଗାରେ ଆବଶ୍ୟକ ଅଛି, ସେଥିରେ କରିବାର କିଛି ଆପତ୍ତି ହେବା କଥା ନୁହଁ ଏବଂ ବିଭିନ୍ନ ସମୟରେ ସରକାର ପାଖରେ ମୁଭ୍ ହେଇସାରିଛି ଅତୀତରେ। ତେଣୁ ଯୋଉଟା ହେଇଛି, ତାକୁ ଦେଖିକରି ନିୟମ ଅନୁସାରେ କରିବା ଆବଶ୍ୟକତା ଅଛି। ତାରତମ୍ୟ ପାତର ଅନ୍ତର କିଛି ରହିବା କଥା ନୁହଁ।
ଆଜ୍ଞା, ସରକାର କହୁଛନ୍ତି ଓକିଲ ସଂଘ ଡିସାଇଡ କରୁ କୋଉ ଜାଗାରେ ପଶ୍ଚିମ ଓଡ଼ିଶା।
ଆମ ଓଡ଼ିଶାରେ ଆମ ଭାଇମାନଙ୍କୁ ଲଢ଼େଇ ଦେବା ପାଇଁ ସରକାର, ଗଭର୍ଣ୍ଣମେଣ୍ଟ, ଏବେ ସରକାର କହିବ ଯେ ଜନସାଧାରଣ ଦୁଇଟା ରାଜ୍ୟରେ ଡିସାଇଡ୍ କରିନିଅନ୍ତୁ ମହାନଦୀ ଜଳ ବିବାଦ, ଏମିତି କଥା ତ। କେନ୍ଦ୍ରରେ ସେମାନେ ଅଛନ୍ତି, ଦୁଇଟା ରାଜ୍ୟରେ ସେମାନେ ଅଛନ୍ତି, ନିଷ୍ପତ୍ତି ସେମାନେ କରିବାର କଥା। ଖାଲି ଚିଠି ଆଦାନ ପ୍ରଦାନରେ ହେବ ନାହିଁ, ମେଟେରିଆଲାଇଜ କରିବାର ଅଛି, ତାହେଲେ ଦିଲ୍ଲୀ ସରକାର ଷ୍ଟେପ ନେବାକୁ ପଡ଼ିବ। ଏଇଟା ଧୂଆଁ ବୁଲାଇବା କଥା ଏବଂ ରାଜ୍ୟ ରାଜ୍ୟ ଭିତରେ, ଆମ ଜିଲ୍ଲା ଜିଲ୍ଲା ଭିତରେ ଲଢ଼େଇ ଦଉଛନ୍ତି, ଏଠି ହେବାର କଥା, ସେଠି ହେବାର କଥା, ପଶ୍ଚିମ ଓଡ଼ିଶାରେ ବି ବିଭିନ୍ନ ଜାଗାରେ ହେବାର କଥା ବୋଲି ପ୍ରଶ୍ନ ଉଠେଇ ଦଉଛନ୍ତି। ତେଣୁ ସରକାର ଯୋଉଠି ଉଚିତ, ଯୋଉଠି ବିଭିନ୍ନ କାରଣ ହେଇପାରେ, ବିଭିନ୍ନ କାରଣରୁ ଭଲ ସ୍ପଟ କୋଉଟା ଡିସାଇଡ କରିବାର କଥା ସରକାର କରିବ।
ସାର୍, ବିଜେପି ପୂର୍ବରୁ ବିରୋଧୀରେ ଥିଲାବେଳେ ସେ ବି ଦାବି କରୁଥିଲା ହାଇକୋର୍ଟ ବେଞ୍ଚ।
ଏବେ କାହିଁ ଚୁପ୍ ପଡ଼ିଛନ୍ତି? ଏବେ କାହିଁ ଚୁପ୍ ପଡ଼ିଛନ୍ତି? କଥା ହଉଛି ଇଚ୍ଛା ଶକ୍ତି ଦରକାର ଏବଂ ଇଚ୍ଛା ଶକ୍ତି ମଜବୁତ ହିସାବରେ କରିବା ପାଇଁ ଚେଷ୍ଟା କରିବା ଦରକାର। Thank you.
ନମସ୍କାର, ମୋ ନାଁ ହେଉଛି ବିଷ୍ଣୁ ସିଂ। ମୟୂରଭଞ୍ଜରୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ 29 ନମ୍ବର କନଷ୍ଟିଚୁଏନ୍ସିରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଏମଏଲଏ କଣ୍ଟେଷ୍ଟ କରିଥିଲି ଏଇ 2024ରେ। 10,050 ଭୋଟ ପାଇଥିଲି ମୁଁ। କଂଗ୍ରେସ ମିଶିବା କାରଣ ହେଉଛି, ଯେହେତୁ ମୁଁ ଗୋଟେ ଆଦିବାସୀ ଟ୍ରାଇବାଲର ପିଲା ଆଉ ବର୍ତ୍ତମାନ ଆଉ ରାହୁଲଜୀ ସମ୍ବିଧାନକୁ ନେଇକିନା ଯେଉଁ ବାର୍ତ୍ତା ଦେଉଛନ୍ତି, ଯଦି ସମ୍ବିଧାନ ନ ବଚେ, ଆଦିବାସୀ କି ହରିଜନ ଲୋକ ତାଙ୍କ ହକ୍ ପାଇପାରିବେ ନାହିଁ। ତ ରାହୁଲଜୀଙ୍କ ନୀତି ଆଦର୍ଶକୁ ମାନି ଆଜି ମୁଁ କଂଗ୍ରେସ ଦଳରେ ଯୋଗଦାନ କଲି।
ଆପଣ ଆଦିବାସୀ ନେତା, ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ବିଜେପି।
ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ନାଁକୁ, କିନ୍ତୁ ଆଦିବାସୀ ଉପରେ ଶୋଷଣ କରୁଛନ୍ତି ସେ।
କିଏ?
ମୋହନ ମାଝୀ, ବିଜେପି ସରକାର।
ଲୋକ ଯୋଉ ଆଶା ଦେଇକିରି ଭୋଟ ଦେଇଥିଲେ, ବିଶ୍ୱାସ ରଖିଥିଲେ ଲୋକଙ୍କୁ, ସରକାର ଲୋକଙ୍କ ପରିବର୍ତ୍ତନ ଆସିବ।
ଯେଉଁ ଆଶା ଦେଇକିନା ତାକୁ ଭୋଟ ଦେଇଥିଲେ, ଏ ଡବଲ ଇଞ୍ଜିନର ସରକାର ଏଇ 14 ମାସ ଭିତରେ ଲୋକ ଜାଣିପାରିଲେଣି କୋଉ ଭଳିଆ ଆଦିବାସୀ ଉପରେ ମେଣ୍ଟାଲିଟି ଟର୍ଚର କରୁଛନ୍ତି, ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆମ ମୟୂରଭଞ୍ଜରେ ଗୋଟେ ରୁଣ୍ଟା କମ୍ପାନୀକୁ ନେଇକିନା ପୋଲିସ ଲଗେଇ ଆଦିବାସୀ ଝିଅ, ବୋହୂ ଏବଂ ସର୍ବସାଧାରଣଙ୍କ ଉପରେ ଲାଠିଚାର୍ଜ କରାହେଉଛି। ଆଗାମୀ ଦିନରେ କଂଗ୍ରେସ ଦଳ ଆକୁ ଘୋର ବିରୋଧ କରିବ ଆଉ ରାଜରାସ୍ତାକୁ ବି ମଧ୍ୟ ଓହ୍ଲାଇବ। ଆଉ ଆଗାମୀ ଦିନରେ ଆମ ଆଦିବାସୀ ଲୋକ ଏକଜୁଟ ହେଇକିନା ମୟୂରଭଞ୍ଜରୁ ବିଜେପିର ସତ୍ତା ହଜାଇ ଦେବୁ ଆଜ୍ଞା। ବିଜେଡି ବିଜେପି ହେଉଛନ୍ତି ଭାଇ ଭାଇ ଆଜ୍ଞା। ସେମାନେ ସାମ୍ନାରେ ଗୋଟେ ଦେଖାଉଛନ୍ତି, ଭିତରେ ଗୋଟେ। ଓଡ଼ିଶାରେ ବିଜେପି ଏଗେନଷ୍ଟରେ ଛିଡ଼ା ହେଉଛି ବିଜେଡି ଦଳ, କିନ୍ତୁ ଦିଲ୍ଲୀରେ ମିଶିକିନା କୋଅପରେଟ୍ କରିକିନା କାମ କରୁଛନ୍ତି।